Hello friends, so welcome to National and International Affairs. ତ ଆଜିର ଏଇ ଭିଡ଼ିଓରେ ଆମେ ancient kingdoms and empires of Odisha ବିଷୟରେ ଜାଣିବା ପାଇଁ ଯିବା। ତ ପ୍ରିଭିୟସ୍ ଭିଡ଼ିଓରେ ଆମେ ଅଲରେଡ଼ି ନନ୍ଦ ଡାଇନେଷ୍ଟି, ମୌରିଆନ୍ ଡାଇନେଷ୍ଟି, ତା ସହିତ ମହାମେଘ ବାହନ ଡାଇନେଷ୍ଟି କିମ୍ବା ଚେଦି ଡାଇନେଷ୍ଟି ବିଷୟରେ ଅଲରେଡ଼ି ପଢ଼ିଥିଲୁ। ଠିକ୍ ଅଛି। ତ ଆପଣମାନେ ଯଦି କୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ଯେଉଁଥିରେ ଓଡ଼ିଶା ଜିକେ ଆସୁଛି, ମେନଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କଥା କହୁଛି, ତ ତାହେଲେ ଆପଣଙ୍କ ପାଇଁ ଓଡ଼ିଶା ହିଷ୍ଟ୍ରି ହଉ, ଓଡ଼ିଶା ଜିଓଗ୍ରାଫି ହଉ, ଓଡ଼ିଶା ଆର୍ଟ ଆଣ୍ଡ କଲଚର ହଉ, ଇକୋନୋମି ହଉ, ଏଗୁଡ଼ା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ତ ଆମେ ଆମର ନୂଆ ସିରିଜ୍ ଷ୍ଟାର୍ଟ କରୁଛୁ ଏଇଟା। ତ ଆପଣମାନେ ଯଦି ୟାର ପୁରୁଣା ଭିଡ଼ିଓ ଗୁଡ଼ା ଦେଖିନାହାନ୍ତି, ତାହେଲେ ଆମ ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ଓଡ଼ିଶା ହିଷ୍ଟ୍ରି ସେକ୍ସନରେ ସବୁକିଛି ପାଇପାରିବେ ଆଉ ନୋଟ୍ସ ବନେଇ ପାରିବେ। ତ ଆଜି ଆମେ ଜାଣିବା ଯେଉଁ ଇମ୍ପୋର୍ଟାଣ୍ଟ ଏମ୍ପାୟାର୍ସ ବିଷୟରେ, ଗୁପ୍ତା ଡାଇନେଷ୍ଟି ବିଷୟରେ ବି ଜାଣିବା, ତାର ସବ୍ ରିଜନାଲ କିଙ୍ଗଡମ୍ କ'ଣ କ'ଣ ଥିଲା ତା ବିଷୟରେ ଜାଣିବା। ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ ସହିତ ସେୟାର କରିଦେବେ ଆପଣଙ୍କ ଅନ୍ୟ ସାଙ୍ଗମାନଙ୍କ ସହିତ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର କରୁଛନ୍ତି। ଆଚ୍ଛା, ଆମେ ଯେଉଁ ଟାଇମ୍ ଲାଇନ୍ଟା ଇମ୍ପୋର୍ଟାଣ୍ଟ, ମେନଲି ଓଡ଼ିଶା ଯେଉଁ ଏନସିଏଣ୍ଟ ହିଷ୍ଟ୍ରିର ଟାଇମ୍ ଲାଇନ୍ଟା ମେନଲି ଆମକୁ ଟିକେ ଅବସ୍କ୍ୟୁର ଲାଗିଥାଏ, ହେଲା। ତ ଠିକ୍ ଅଛି। ତ ପ୍ରଥମ ରହୁଛି ନନ୍ଦ ଡାଇନେଷ୍ଟି। ନନ୍ଦ ଡାଇନେଷ୍ଟି ଆମର ରୁଲ୍ କରିଥିଲା ଓଡ଼ିଶା ଉପରେ। ୟା ବିଷୟରେ ତ ଆମେ ଡିଟେଲ୍ସରେ ଅଲରେଡ଼ି ପଢ଼ି ସାରିଛୁ। ଦେନ୍ ତୁମର ମୌର୍ଯ୍ୟ ସମୟରେ ଆମେ ଦେଖିଥିଲୁ କି ଆମର ଯିଏ ଅଶୋକ ଥିଲେ, ଅଶୋକା ଯେଉଁ କଳିଙ୍ଗ ଯୁଦ୍ଧ କରିଥିଲେ, ହେଲା, ସେଗୁଡ଼ା ବିଷୟରେ ଡିଟେଲ୍ସ ଜାଣିଥିଲୁ। ତାପରେ ମହାମେଘ ବାହନ ଚେଦି ଡାଇନେଷ୍ଟି ବିଷୟରେ ପଢ଼ିଥିଲୁ। ଚେଦି ଡାଇନେଷ୍ଟି ଯେଉଁ ରହୁଛି, ଖାରବେଳ ଯିଏ ଥିଲେ, ସେ ହାତୀଗୁମ୍ଫା ଇନସ୍କ୍ରିପସନ୍ ତିଆରି କରିଥିଲେ, ଉଦୟଗିରି, ଖଣ୍ଡଗିରି, ଏଗୁଡ଼ା ଡିଟେଲ୍ସ ଦେଖିଥିଲୁ। ତାପରେ ଆମର ଆସନ୍ତି ମୌରିଆନ୍ ଏମ୍ପାୟାର ପରେ ମୁରୁଣ୍ଡା ଡାଇନେଷ୍ଟି, ହେଲା। ଚେଦି ଡାଇନେଷ୍ଟି ପରେ ମୁରୁଣ୍ଡା ଡାଇନେଷ୍ଟି ଆସିବ। ଦେନ୍ ଆସିବ ଆମର ଗୁପ୍ତା ଡାଇନେଷ୍ଟି। ଗୁପ୍ତା ଡାଇନେଷ୍ଟି ସମୟରେ କ'ଣ ହୁଏ ନା, କିଛି ଆମର ରିଜନାଲ କିଙ୍ଗଡମ୍ ସେଇ ସମୟରେ ଥାଏ। ଯେତେବେଳକୁ ଆମର ସମୁଦ୍ରଗୁପ୍ତ ଯେଉଁ ଆଟାକ୍ କରିଥାନ୍ତି କଳିଙ୍ଗକୁ, ସେଇ ସମୟରେ ମାନେ ସମୁଦ୍ରଗୁପ୍ତ ଆକ୍ଚୁଆଲି ଯେଉଁ ଗୁପ୍ତା ଡାଇନେଷ୍ଟିର ଜଣେ ବଡ଼ ରୁଲର ଥିଲେ, ସେ ସାଉଥ ଆଡ଼କୁ କ୍ୟାମ୍ପେନ୍, ସାଉଥ କ୍ୟାମ୍ପେନ୍ରେ ସାଉଥ ଏଗେନ୍ଷ୍ଟରେ ଯାଉଥିଲେ, ହେଲା। ତ ସେଇ ସମୟରେ ସେ ଓଡ଼ିଶାକୁ ବି କ୍ୟାପଚର କରିଥିଲେ, କିଛି ଜାଗାକୁ କ୍ୟାପଚର କରିଥିଲେ। ତ ସେଇ ସମୟରେ ଓଡ଼ିଶାର ଯେଉଁ ଛୋଟ ଛୋଟ କିଙ୍ଗଡମ୍ ଥିଲା ଗୁପ୍ତା ପିରିୟଡ଼ରେ, ସେଗୁଡ଼ା ହେଲା କ'ଣ? ଗୋଟେ ହେଲା ମଥୁରାସ, ତାପରେ ଗୋଟେ ରହୁଛି ନାଳାସ, ଆଉ ଗୋଟେ ରହୁଛି ତମର ପର୍ବତ ଦ୍ୱାରକାସ, ମେଘାସ, ବିନ୍ଧ୍ୟବତୀସ, ସର୍ବପୁରିୟାସ। ଏଗୁଡ଼ା ସବୁ ଯେତେବେଳେ ଆମର ଗୁପ୍ତା ପିରିୟଡ଼ ଚାଲିଥିଲା ଇଣ୍ଡିଆରେ, ସେତେବେଳକୁ ଏଇ କିଙ୍ଗଡମ୍ ଗୁଡ଼ା ଆମର ଓଡ଼ିଶାରେ ଥିଲେ। ତ ତା ପରବର୍ତ୍ତୀ ସମୟରେ କ'ଣ ହେଲା ନା, ତା ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା ପାଇଁ ଯିବା, sub regional kingdom after Gupta period, Gupta period ପରେ ପରେ କେଉଁ କେଉଁ ଡାଇନେଷ୍ଟି ଗୁଡ଼ା ଆସିଲେ? ଗୋଟେ ରହୁଛି ଆମର ବିଗ୍ରହସ। ବିଗ୍ରହସ ମାନେ ଆସିଲେ। ଏଗୁଡ଼ା ମୁଁ ପଢ଼େଇବି ଡିଟେଲ୍ସରେ ସବୁ ଗୁଡ଼ା ବିଷୟରେ ଜାଣିବା, କିଏ ଫାଉଣ୍ଡର ଥିଲେ, କ୍ୟାପିଟାଲ ଗୁଡ଼ା କ'ଣ, ଆଉ କ'ଣ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଛି। ତାପରେ ମୁଦଗଳସ, ତାପରେ ଆସିବେ ତମର କିଛି ମଣ୍ଡଳ ଷ୍ଟେଟ୍। ମଣ୍ଡଳ ଷ୍ଟେଟ୍ କହିଲେ କାହାକୁ କୁହାଯାଏ? ଏଗୁଡ଼ା ବହୁତ ଗୁଡ଼ା ଛୋଟ ଛୋଟ ସେମି ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ସେଇ ସମୟରେ ତିଆରି ହେଇଥାଏ। ତାପରେ ଆସିବ ତମର ଶୈଳୋଦ୍ଭବ ଡାଇନେଷ୍ଟି। ଶୈଳୋଦ୍ଭବ ଡାଇନେଷ୍ଟି ପରେ ଭୌମକର ଡାଇନେଷ୍ଟି। ଭୌମକର ପରେ ଇମ୍ପୋର୍ଟାଣ୍ଟ ସବୁଠୁ ରହୁଛି ସୋମବଂଶୀ। ସୋମବଂଶୀ ମାନେ ଆସିବେ। ତାପରେ ଆସିବେ ତମର ଗଙ୍ଗ ଡାଇନେଷ୍ଟି। ଗଙ୍ଗ ପରେ ଗଜପତି ଡାଇନେଷ୍ଟି, ହେଲା। ତ ଏଇ ଟାଇପ୍ର ଆମର ଚାଲିବ। ତ ସବୁ ଡାଇନେଷ୍ଟି ଆଜି ଆମେ ପଢ଼ିବା ଏଇ ଶୈଳୋଦ୍ଭବ ଡାଇନେଷ୍ଟି ପର୍ଯ୍ୟନ୍ତ। ତା ପର ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ ମୁଁ ଭୌମକର ଡାଇନେଷ୍ଟି କଥା କହିବି। ତାପର ଭିଡ଼ିଓରେ ଏମିତି ସିକ୍ୱେନ୍ସିଆଲି ଆମର ଚାଲିବ ସେସନ୍ଟି। ଏମିତି ଅପ୍ ଟୁ ପୁରା କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ଆମେ ସେସନ୍କୁ ଜାରି ରଖିବା। ତ ମୁରୁଣ୍ଡା ଡାଇନେଷ୍ଟି ବିଷୟରେ ପଢ଼ିବା। ଏଟାକୁ କୁହାଯାଉଛି ପ୍ରବାବଲି ଏଇଟା ଗୋଟେ ଫରେନ୍ ଡାଇନେଷ୍ଟି ଥିଲା, ରାଇଟ୍? ଫରେନ୍ ଡାଇନେଷ୍ଟି କହିଲେ କ'ଣ ନା, ଏମାନେ ମେନଲି କୁଷାଣା ମାନଙ୍କ ସହିତ ଆସିଥିଲେ, କୁଷାଣାସ ମାନଙ୍କ ସହିତ ଆସିଥିଲେ। They came with Kushanas. ଆଉ ଏମାନେ ପାଖାପାଖି କୁହାଯାଏ କି ଓଡ଼ିଶାରେ, କଳିଙ୍ଗରେ ଏମାନେ ପାଖାପାଖି ତମର 200 ଇୟର୍ସ ତମର ରୁଲ୍ କରିଥିଲେ, ହେଲା। ୟାଙ୍କର ଯେଉଁ ଏଭିଡେନ୍ସଟା ଆମେ କେଉଁଠୁ ପାଇଥାଉ ନା, ଭଦ୍ରକା ଅଫ୍ ମହାରାଜା ଗନ୍ଧର୍ବ, ସରି, ଗଣଭଦ୍ର ମହାରାଜାଙ୍କର ଯେଉଁ ରହୁଛି ଭଦ୍ରକା ଇନସ୍କ୍ରିପସନ୍, ସେଇଠୁ ଆମେ ଏଭିଡେନ୍ସ ପାଇଥାଉ। ଏବେ ଜାଣିବା ଗୁପ୍ତା ଡାଇନେଷ୍ଟି ବିଷୟରେ। ଯେତେବେଳକୁ ଗୁପ୍ତା ମାନେ ଇଣ୍ଡିଆରେ ଥିଲେ, ସେତେବେଳକୁ କ'ଣ କ'ଣ ଓଡ଼ିଶାରେ କେଉଁ କେଉଁ ଛୋଟ ଛୋଟ ଡାଇନେଷ୍ଟି ଥିଲା ଆଉ ତାଙ୍କର କେମିତି କ'ଣ ହେଲା। ପ୍ରଥମ କଥା ଦେଖ।
ଗୁପ୍ତା ଡାଇନେଷ୍ଟି ତ ତୁମେ ଜାଣିଥିବ, ଫାଉଣ୍ଡର କିଏ ଥିଲେ? ଶ୍ରୀଗୁପ୍ତ ଫାଉଣ୍ଡର ଥିଲେ। ଏ ପେନ୍ଟାକୁ ଶୋ କରିଦେବା। Who's the founder? Srigupta. Srigupta ୟାର ଫାଉଣ୍ଡର ଥିଲେ। ତ ଏଇଟା ଆମ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ। ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଲା ଯେ ସମୁଦ୍ରଗୁପ୍ତ ଆକ୍ଚୁଆଲି ଯେତେବେଳକୁ ସାଉଥ ଇଣ୍ଡିଆ କ୍ୟାମ୍ପେନ୍ରେ ଆସିଥିଲେ, ସାଉଥ ଇଣ୍ଡିଆ ଆଡ଼କୁ ସେ ମାଡ଼ି ଆସିଥିଲେ ଜୟ କରିବା ପାଇଁ ପୁରା ଇଣ୍ଡିଆକୁ, ତ ସେଇ ସମୟରେ ଆମର କଳିଙ୍ଗରେ କେଉଁ କେଉଁ ରାଜାମାନେ ରହୁଥିଲେ ଆଉ ତାଙ୍କୁ ସେ ହରେଇଥିଲେ। କିଛି ରାଜାମାନେ ରହୁଥିଲେ, ସେଇ ଜାଗା ଗୁଡ଼ାକୁ ସେ ହରେଇଥିଲେ, ହେଲା, ସେଇ ରାଜାମାନଙ୍କୁ ସେ ହରେଇଥିଲେ। ଆଉ ୟାର ଏଭିଡେନ୍ସ ଆମେ କେଉଁଠୁ ପାଇଥାଉ? ଆମର ରହୁଛି ଯେଉଁଟା ଆହ୍ଲାବାଦ ଇନସ୍କ୍ରିପସନ୍, ଆହ୍ଲାବାଦ ଷ୍ଟୋନ୍ ଇନସ୍କ୍ରିପସନ୍ କିମ୍ବା ପିଲର ଇନସ୍କ୍ରିପସନ୍ କହୁ ଯେଉଁଟାକୁ, କିମ୍ବା ଏଟାକୁ ତମର ପ୍ରୟାଗ ପ୍ରଶସ୍ତି ବି କୁହାଯାଏ। ପ୍ରୟାଗ ପ୍ରଶସ୍ତି ଏଟାକୁ କିଏ ଲେଖିଥିଲେ? ଏଟାକୁ ତମର ହରିସେନ ଲେଖିଥିଲେ, ରିଟର୍ନ ବାଇ ତମର ହରିସେନ। ଠିକ ଅଛି। ତ ସେଇ ସମୟରେ କଳିଙ୍ଗର ଚାରିଟା ଡିଭିଜନ ଥିଲା। ଗୋଟେ ହେଲା କଟୁର, ଯୋଉଟା ଏବେ ମଡର୍ନ କଟୁରକୁ କୁହାଯାଉଛି, ଏରଣ୍ଡପଲ୍ଲୀ ହେଲା, ସେମିତି ଦେବରାଷ୍ଟ୍ର ଆଉ ପିଷ୍ଠାପୁର, ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ପାର୍ଟ ଥିଲା ସେଇ ସମୟରେ, ଚାରିଟା ଭାଗ ଥିଲା। ତ ସେଇ ସମୟରେ ଆମର ଏଇ ଜାଗା ଗୁଡ଼ାରେ ରାଜା କୋଉ କୋଉମାନେ ରହୁଥିଲେ ତା ବିଷୟରେ ବି ଜାଣିବା। ଦେଖ, ଆକ୍ଚୁଆଲି ସମୁଦ୍ରଗୁପ୍ତ ଆସିବା ପୂର୍ବରୁ, ସମୁଦ୍ରଗୁପ୍ତ ଯେତେବେଳକୁ ଓଡ଼ିଶାକୁ ଆଟାକ୍ କଲେ ତା ପୂର୍ବରୁ ଦିଟା ରାଜା ଥିଲେ। ଜଣେ ଥିଲେ ତମର ବାସୁ, ହେଲା, ମାନେ ବେସିକାଲି ଆମର କଜନ ଥିଲେ ଆମେ କହିପାରିବା। ବାସୁ ଜଣେ ଥିଲେ ଆଉ କୁମାର ଜଣେ ଥିଲେ। ବାସୁ ବେସିକାଲି ସିଂହାପୁରରେ ଶାସନ କରୁଥିଲେ, ସିଂହାପୁର। ସେମିତି ତମର କୁମାର ଯିଏ ଥିଲେ, ଇଏ କପିଳରେ ଶାସନ କରୁଥିଲେ, କପିଳା କିମ୍ବା କପିଳ କହିପାରିବା। ଏଇଟା ବିଫୋର ସମୁଦ୍ରଗୁପ୍ତ କେମ୍ ଟୁ ଓଡ଼ିଶା। ଏଇଟା କୋଉଠି ଏଇଟା ମେନସନ୍ ଅଛି ନା ମଣି କେଲକଳି, ଏଇଟା ତମର ଗୋଟେ ତାମିଲ ଲିଟରେଚର, ଠିକ ଅଛି। ଏଇ ତାମିଲ ଲିଟରେଚର ମେନସନ୍ ଅଛି କି ସମୁଦ୍ରଗୁପ୍ତ ଆସିବା ପୂର୍ବରୁ ବସୁ ଆଉ କୁମାର ଓଡ଼ିଶାକୁ ଶାସନ କରୁଥିଲେ ଏଇ ଜାଗା ଗୁଡ଼ାରେ, କିନ୍ତୁ ଏମାନେ ପରସ୍ପର ଭିତରେ ହିଁ ଫାଇଟ୍ କରୁଥିଲେ। ଯାହାଫଳରେ କ'ଣ ହେଲା ନା ସମୁଦ୍ରଗୁପ୍ତ ଆଟାକ୍ କରିଥିଲେ। ସେଇ ସମୟରେ ଆଟାକ୍ କରିବାରେ ସକ୍ସେସ୍ ହେଇଥିଲେ ଆଉ ୟାଙ୍କୁ କୌଣସି ପ୍ରକାର କେଉଁ ରାଜା ବି ମାନେ ହରେଇ ପାରିନଥିଲେ। ତ ସେଇ ସମୟରେ ଆଉ କିଛି କିଛି ଛୋଟ ଛୋଟ କିଙ୍ଗଡମ୍ ବି ଥିଲେ, ଯେମିତି ଆମେ କହିପାରିବା ମହେନ୍ଦ୍ରଗିରି। ମହେନ୍ଦ୍ରଗିରି ରାଜାଙ୍କୁ ସେ ହରେଇଥିଲେ। ଅଶୋକ ଯେଉଁ ଆସିଥିଲେ, ମହେନ୍ଦ୍ରଗିରି ରାଜାଙ୍କୁ ହରେଇଥିଲେ। ମହେନ୍ଦ୍ରଗିରି କୋଉଠିକାର ରାଜା ଥିଲେ? ପିଷ୍ଠାପୁରର ରାଜା ଥିଲେ। ପିଷ୍ଠାପୁର ଏବେକାର କୋଉଠି ଅଛି ନା ଆନ୍ଧ୍ରପ୍ରଦେଶରେ ଅଛି। ସେମିତି ସ୍ୱାମୀ ଦତ୍ତଙ୍କୁ ସେ ହରେଇଥିଲେ, ଯୋଉଟା ସେ କି କଟୁରର ରାଜା ଥିଲେ। କଟୁର କହିଲେ ଏବେକାର ଆମେ ଗଜପତି ଡିଷ୍ଟ୍ରିକ୍ଟକୁ କହିପାରିବା। ସେମିତି ତମର ଏଟା ହବ ତମର କାମନା, କାମନା ଅଫ ଏରଣ୍ଡପଲ୍ଲୀ, ହେଲା। ଇଏ ବେସିକାଲି ଏରଣ୍ଡପଲ୍ଲୀ କହିଲେ ଗଞ୍ଜାମ ଡିଷ୍ଟ୍ରିକ୍ଟକୁ ଆମେ କହିପାରିବା, ଗଞ୍ଜାମ ଏରିଆରେ ଇଏ ଶାସନ କରୁଥିଲେ। ସେମିତି କୁବେର ଅଫ ଦେବରାଷ୍ଟ୍ର। ଦେବରାଷ୍ଟ୍ର କହିଲେ କାହାକୁ ବୁଝିବା ନା ବିଶାଖାପଟ୍ଟନମକୁ ବୁଝିବା, ବିଶାଖାପାଟନମ, ଠିକ ଅଛି। ଆହୁରି ବି କିଛି ରାଜା ଥିଲେ। ଆହୁରି ଜଣେ ମହେନ୍ଦ୍ର ଥିଲେ, ମହେନ୍ଦ୍ର ଗିରି ତ ଜଣେ ରାଜା ଥିଲେ, ଆଉ ଜଣେ ରାଜା ଥିଲେ ତମର ମହେନ୍ଦ୍ର। ସେ କୋଉଠିକାର ରାଜା ଥିଲେ? ସେ ତମର କୋଶଳାର ରାଜା ଥିଲେ। ଦେନ୍ ତମର ବ୍ୟାଘ୍ର ରାଜା ବି ଜଣେ ଥିଲେ, ବ୍ୟାଘ୍ର ରାଜା। ବ୍ୟାଘ୍ର ରାଜା ତମର ମହାକାନ୍ତାରାର ରାଜା ଥିଲେ। ମହାକାନ୍ତାରା, ମହାକାନ୍ତାରା କୋଉ ଏରିଆକୁ କୁହାଯାଉଥିଲା ସେ ସମୟରେ? ୟା ମାନେ ବେସିକାଲି କୋରାପୁଟ, କୋରାପୁଟ ଆଣ୍ଡ କଳାହାଣ୍ଡି, ହେଲା। ଏଇ ରାଜାମାନଙ୍କୁ ସେ ହରେଇଥିଲେ। ଆହୁରି ଜଣେ ଥିଲେ ମନ୍ତ୍ର ରାଜା ବି ଜଣେ ଥିଲେ, ମନ୍ତ୍ର ରାଜା, ହେଲା। ସେ ବେସିକାଲି ଖୋର୍ଦ୍ଧାର ରାଜା ଥିଲେ। ଏଇମାନଙ୍କୁ ସେ ହରେଇଲେ। ଆଉ ତାଙ୍କର ମେନ୍ ପ୍ରିନ୍ସିପଲ୍ କ'ଣ ଥିଲା? ଯେତେବେଳେ ସମୁଦ୍ରଗୁପ୍ତ ଆଟାକ୍ କରି କରି ଯାଉଥିଲେ, ତାଙ୍କର ତିନିଟା ପ୍ରିନ୍ସିପଲ୍ ଥିଲା, ହେଲା। ଏଟା ଗୋଟେ ରଫ୍ରେ ମୁଁ ଏଟା ଲେଖିଦେଉଛି। ତ ତାଙ୍କର ମେନଲି ଆମେ କହିପାରିବା ତିନିଟା ପ୍ରିନ୍ସିପଲ୍ ଥିଲା। କ'ଣ ତିନିଟା ପ୍ରିନ୍ସିପଲ୍? ଗୋଟେ ହେଲା ଗ୍ରହଣ, ମାନେ ସେ ଯେତେ ସବୁ ଜାଗା ଗୁଡ଼ା ଥିଲା, କିଙ୍ଗଡମ୍ ଗୁଡ଼ା ଛୋଟ ଛୋଟ ଥିଲା, ତାକୁ ସେ ପ୍ରଥମେ କ୍ୟାପଚର କରୁଥିଲେ, ରାଜାମାନଙ୍କୁ କ୍ୟାପଚର କରୁଥିଲେ। ତାପରେ ମୋକ୍ଷ, ମୋକ୍ଷ ମାନେ ହେଲା କ'ଣ? ରିଲିଜ୍ କରିଦେଉଥିଲେ।
ହେଲା, ସେ ମାରୁନଥିଲେ କି ଅକ୍ତିଆର କରୁନଥିଲେ, ରିଲିଜ୍ କରିଦେଉଥିଲେ। ତାପରେ ହେଲା ତମର ଅନୁଗ୍ରହ। ଅନୁଗ୍ରହ ମାନେ ହେଲା କ'ଣ? ପୁଣି ଥରେ ସେମାନଙ୍କୁ ସେ ରିଇନଷ୍ଟେଟ୍ କରୁଥିଲେ। ରିଇନଷ୍ଟେଟ୍ ମାନେ ପୁଣି ଯେଉଁ ପୋଜିସନରେ ସେମାନେ ଥିଲେ, ସେଇ ରାଜାମାନେ, ତାଙ୍କୁ ସେଇ ପୋଜିସନ ଦେଇଦେଲେ। ହେଲା, ତ ଏଇଟା ବେସିକାଲି ସମୁଦ୍ରଗୁପ୍ତଙ୍କର ଗୋଟେ ଆମେ କହିପାରିବା we ଥିଲା ରାଜ୍ୟକୁ ଜିତିବାର ଆଉ ତାଙ୍କର ସତ୍ତାକୁ ବିସ୍ତାରିତ କରିବାର। ଏଇଟା ଟିକେ ମନେ ରଖିଥିବ। ଆଚ୍ଛା ଦେଖ, ସମୁଦ୍ରଗୁପ୍ତ ପରେ ଆମେ ଦେଖିବା ପାଇଁ ଯିବା ତମର ମଥାରାସ ମାନେ ସେତେବେଳକୁ ଓଡ଼ିଶାରେ ଆସିଲେ। ତାପରେ ନାଳାସ ମାନେ ବି ଆସିଲେ। ମଥାରାସ ମାନେ ମେନଲି ତାଙ୍କର ଏପିସେଣ୍ଟର ଥିଲା ମହେନ୍ଦ୍ରଗିରି, ଆଉ ନାଳାସ ମାନେ ବେସିକାଲି ସେମାନେ ବସ୍ତର, କୋରାପୁଟ, କଳାହାଣ୍ଡି ରିଜନରେ ରହୁଥିଲେ। ତାଙ୍କ ବିଷୟରେ ଏବେ ଡିଟେଲ୍ସରେ ଜାଣିବା। ତ ପ୍ରଥମ ରହୁଛନ୍ତି ମଥାରାସ। ମଥାରାସ ଏମାନେ ବେସିକାଲି ୟାଙ୍କ ପିରିୟଡ଼ଟା ଥିଲା ଫୋର୍ଥରୁ ଫିଫ୍ଥ ସେଞ୍ଚୁରୀ ତମର ଏଡି ରହୁଛି। ହେଲା, କ୍ୟାପିଟାଲ ସେଇ ସମୟରେ ବର୍ଦ୍ଧମାନପୁର ଥିଲା ତାଙ୍କର ମେନ୍ ଯେଉଁ କ୍ୟାପିଟାଲ ରହୁଛି। ମେନଲି ଆମେ କହିପାରିବା 350 ଏଡ଼ିରେ ଏମାନଙ୍କର ସତ୍ତ୍ୱ ଷ୍ଟାର୍ଟ ହେଇଯାଇଥିଲା। ହେଲା, କ୍ୟାପିଟାଲ କିଛି ଜାଗାରେ ଆମର ସିରପୁର ବି ଲେଖା ହେଇଛି, କ୍ୟାପିଟାଲ ସିରପୁର, ରାଇଟ୍। ସିରପୁର କହିଲେ ଏଇଟା ପାରଳା ଖେମୁଣ୍ଡି ଏରିଆକୁ ବୁଝାଉଛି। ଏବେକାର ଆମେ ଯଦି କହିବା ପାଇଁ ଯିବା, ପାରଳା ଖେମୁଣ୍ଡି। ଏମାନେ ଡିଭୋଟିଜ୍ ଅଫ୍ ନାରାୟଣ ଥିଲେ। ଫାଉଣ୍ଡର କିଏ ଥିଲେ ନା ବିଶାଖ ବର୍ମନ। ମେନଲି ଦେଖ, ଏଗୁଡ଼ା ଛୋଟ ଛୋଟ କିଙ୍ଗଡମ୍ ଗୁଡ଼ା ଅଛି, ଏମାନଙ୍କର କ୍ୟାପିଟାଲ ନାଁ ଗୁଡ଼ା ଖାଲି ମନେ ରଖିବ। ହେଲା, ଆଉ କିଛି କିଛି ପଏଣ୍ଟ ଯଦି ମନେ ରଖିପାରୁଛ, ଯେମିତି ଏଇଠି ଗୋଟେ ପଏଣ୍ଟ ଅଛି, କେମିତି ଆଡମିନିଷ୍ଟ୍ରେସନ କରୁଥିଲେ। ଯେଉଁ ଜାଗାରେ ସେମାନେ ରହୁଥିଲେ, ତାକୁ ତିନିଟା ଭାଗରେ ସେମାନେ ବିଭକ୍ତ କରିଥିଲେ। ଗୋଟେ ହେଲା ତମର ପାଞ୍ଚାଳି, ଆଉ ଗୋଟେ ଭୋଗ, ଆଉ ଗୋଟେ ତମର ବିଷୟ। ହେଲା, ସାଂସ୍କ୍ରିଟ ଲିଟରେଚରକୁ ସେମାନେ ପେଟ୍ରୋନ କରୁଥିଲେ। ଏଇ ସମୟରେ ଆମେ ବୁଦ୍ଧିଜିମ୍ ଆଉ ଜୈନିଜିମ୍ ଓଡ଼ିଶାରେ ଡିକ୍ଲାଇନ୍ କରିବାର ଦେଖିବା। ସେଇ ସମୟରେ ଦନ୍ତପୁର ବୋଲି ଗୋଟେ ଜାଗା ଥିଲା, ଏଇଟା ମାନେ ମେରିଟାଇମ୍ ଟ୍ରେଡ୍ ପାଇଁ ବହୁତ ପରିମାଣରେ ଫେମସ୍ ଥିଲା। ତ ଏତିକି ଆମେ ଜାଣିବା ତମର ମଥାରାସ ମାନଙ୍କ ବିଷୟରେ। This is all about your Matharas. ତାପରେ ଆଉ କିଛି ବି ରାଜା ଥିଲେ, ତାଙ୍କ ବିଷୟରେ ଏତେ ପରିମାଣରେ ଜାଣିବାଟା ନ ଜାଣିଲେ ବି ଚଳିବ। ହେଲା, ତ ଉମା ବର୍ମନ ଜଣେ ଥିଲେ, ଯିଏକି ନିଜକୁ ଲର୍ଡ ଅଫ୍ କଳିଙ୍ଗ କହୁଥିଲେ। ସେମିତି ଶକ୍ତି ବର୍ମନ ଜଣେ ଥିଲେ, ସେ କ୍ୟାପିଟାଲକୁ ତମର ସିଂହାପୁରରୁ ପିଷ୍ଠାପୁରକୁ ନେଇ ଆସିଥିଲେ। ଶକ୍ତି ବର୍ମନ ଜଣେ ଆମେ କହିପାରିବା ପାୱାରଫୁଲ ରୁଲର ଥିଲେ। କାହାର? ମଥାରାଜ ମାନଙ୍କର। ଠିକ ଅଛି। ୟାଙ୍କ ସମୟରେ ଯୋଉ ଟେରିଟୋରିଆଲ ଏକ୍ସପାନସନ ମହାନଦୀରୁ କୃଷ୍ଣା ରିଭର ପର୍ଯ୍ୟନ୍ତ ଥିଲା, ଏତିକି ଏରିଆ ଇଏ ଅକ୍ତିଆର କରିକି ରଖିଥିଲେ। ତାପରେ ଲାଷ୍ଟ ରୁଲର ଆମେ ଦେଖିବା ତମର ପ୍ରଭଞ୍ଜନ ବର୍ମନ। ହେଲା, ତ ୟାଙ୍କୁ କିଏ ହରେଇଥିଲେ? Defeated by your Vakataka ruler. Vakataka ruler. Vakataka ruler କୋଉମାନେ ଥିଲେ? ଜଷ୍ଟ ମୁଁ ସ୍ମଲ୍ ପଏଣ୍ଟ ଅଫ୍ ଭ୍ୟୁର ଏଟା କହିଦଉଛି। ଦେଖ, ଭକାଟକାସ ଆକ୍ଚୁଆଲି ଆମେ ଡେକେନର ହିଷ୍ଟ୍ରି ଅଲଗା ପଢୁ। ହେଲା, ଡେକେନ ପ୍ଲାଟୁ ଯୋଉ ଜାଗାଟା ଦେଖୁଛୁ, ସେଇ ଜାଗାରେ ପ୍ରଥମ କୋଉମାନେ ଶାସନ କରୁଥିଲେ? ସାତବାହନାସ ଡାଇନେଷ୍ଟି। ସାତବାହନ ପରେ ସେଠି ବକାଟକା ରୁଲର ଆସିଲେ। ତାପରେ ଦେନ୍ ତମର ଚାଲୁକ୍ୟାସ ମାନେ ଆସିଲେ। ଚାଲୁକ୍ୟାସ ଅଫ ବାଦାମୀ ତାଙ୍କୁ କହୁ ଆମେ, ଏମାନେ ଆସିଲେ। ତ ବକାଟକାସ ଯେତେବେଳକୁ ଆମର ନର୍ଥରେ ଗୁପ୍ତା ଶାସନ ଚାଲିଥିଲା, ଇଣ୍ଡିଆରେ ଯେତେବେଳକୁ ନର୍ଥରେ ଗୁପ୍ତା ମାନେ ଶାସନ କରୁଥିଲେ, ହଁ, ଗୁପ୍ତା ମାନେ ଯେତେବେଳକୁ ଶାସନ କରୁଥିଲେ, ସେଇ ସମୟରେ ଡେକେନ ଏରିଆରେ ବକାଟାକାସ ମାନେ ଶାସନ କରୁଥିଲେ। ହେଲା, କିଏ ମେନଲି ୟାର ଫାଉଣ୍ଡର ଥିଲେ? ବିନ୍ଧ୍ୟ ଶକ୍ତି। ବିନ୍ଧ୍ୟ ଶକ୍ତି ୟାର ଫାଉଣ୍ଡର ଥିଲେ। ତାଙ୍କର କ୍ୟାପିଟାଲ କୋଉଟା ଥିଲା? ପ୍ରେଜେଣ୍ଟ ଯଦି ନାଗପୁର କଥା କହିବା ପାଇଁ ଯିବା, ନାଗପୁର ମହାରାଷ୍ଟ୍ରର, ଯାହାକୁ ଜିରୋ ମାଇଲ ଷ୍ଟେସନ ବୋଲି ବି କୁହାଯାଇଥାଏ, ସେଇ ଏରିଆଟା ତାଙ୍କର କ୍ୟାପିଟାଲ ଥିଲା। ହେଲା, ତ ଆକ୍ଚୁଆଲି ଏଇ ଭକାଟକାସ ମାନେ ହିଁ ଆସିକି ଆମର ଯୋଉ ମଥାରାସ ମାନଙ୍କୁ ହରେଇଥିଲେ। ମଥାରାସ ମାନଙ୍କୁ ହରେଇକି କ'ଣ କରିଥିଲେ ନା, ଯୋଉ ପ୍ରଭଞ୍ଜନ ବର୍ମନ ଯିଏ ଥିଲେ, ତାଙ୍କୁ ଇଏ ହରେଇଥିଲେ। କୋଉ ରାଜା ହରେଇଥିଲେ ନା ହରିସେନ। ହରିସେନା ଜଣେ ରାଜା ଥିଲେ, ସିଏ ଭକାଟକାସ କିଙ୍ଗ, ସିଏ ଆସି ହରେଇଥିଲେ। ଆଉ ହରିସେନଙ୍କ ବିଷୟରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବ, ସିଏ ପେଟ୍ରୋନ କରିଥିଲେ। ସିଏ ମାନେ ଯୋଉ ଅଜନ୍ତା କେଭ୍ସ ଯୋଉ ତିଆରି ହେଇଥିଲା, ଅଜନ୍ତା କେଭ୍ସ କୋଉଠି ଅଛି?
ତମର ମହାରାଷ୍ଟ୍ରରେ ଅଛି। ଅଜନ୍ତା କେଭ୍ସକୁ ପେଟ୍ରନ୍ କରିଥିଲେ, ହେଲା, ଯୋଉଟା 1983 ମସିହାରେ ତମର ପ୍ରଥମ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ହେଇଥିଲା। ଦେନ୍ ଆମେ ଯିବା ତମର ନାଳାଜ ମାନଙ୍କ ପାଖକୁ। ଯୋଉ ନାଳାଜ ମାନେ ଥିଲେ, ଏମାନେ ତ୍ରିକଳିଙ୍ଗ ରିଜନରେ ରହୁଥିଲେ, ପ୍ରଥମ ଜିନିଷ ହେଲା, ଯୋଉଟା ଆମେ ମଡର୍ଣ୍ଣ ଏରିଆର ଆମେ କହିପାରିବା, ମଡର୍ଣ୍ଣ ଓଡ଼ିଶାର କୋରାପୁଟ ଓ କଳାହାଣ୍ଡି ଡିଷ୍ଟ୍ରିକ୍ଟକୁ କହିବା। ପୁଷ୍କରୀ ହେଲା କ୍ୟାପିଟାଲ ଥିଲା ତାଙ୍କର। ସେମିତି ବୃଷଭ ଧ୍ୱଜ ଥିଲେ, ବୃଷଭ ଧ୍ୱଜ ଥିଲେ ତାଙ୍କର ଫାଉଣ୍ଡର, ହେଲା। ରୁଲର ଆଉ କିଏ କିଏ ଇମ୍ପୋର୍ଟାଣ୍ଟ ଏତେ ମନେ ରଖିବା ଦରକାର ନାହିଁ, ଖାଲି ଏତିକି କ୍ୟାପିଟାଲ ଆଉ ଫାଉଣ୍ଡର ମନେ ରଖିବ ନାଳାଜ ମାନଙ୍କର। ଆଉ ଗୋଟେ, ଏମାନେ କାନ୍ତାରା କୋଶଳା ରିଜନରେ ମେନଲି ଶାସନ କରୁଥିଲେ। କେଉଁ ଜାଗାରେ? କାନ୍ତାରା କୋଶଳା, କୋଶଳା କିମ୍ବା ମହାକୋଶଳା କିମ୍ବା ସାଉଥ କୋଶଳା ରିଜନ କହିଲେ କାହାକୁ କୁହାଯାଏ? ଦେଖ, ଯେତେବେଳେ ବି ତମର ଆସିବ ଏଇ ୱାର୍ଡ ଗୁଡ଼ା, କୋଶଳା, ସାଉଥ କୋଶଳା ସେମ୍ ୱାର୍ଡ, କିମ୍ବା ମହାକୋଶଳା ଆସିବ, ମହାକୋଶଳା। ତ ୟା ମାନେ କେଉଁ ଏରିଆକୁ ଏଇଟା ବୁଝଉଛି? ତମର ରାୟପୁର and Bilaspur, Raipur and Bilaspur district of your present Chhattisgarh. ତା ସହିତ ଓଡ଼ିଶାର ଆମେ କହିପାରିବା ସମ୍ବଲପୁର, ସୁନ୍ଦରଗଡ଼ ଆଉ ତମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ବଲାଙ୍ଗୀର ଅଫ୍ ଓଡ଼ିଶା। ତ ଏଇଗୁଡ଼ାକୁ ଆମେ ମହାକୋଶଳା ଏରିଆ କିମ୍ବା ସାଉଥ କୋଶଳା ଏରିଆ କହିପାରିବା। ତ ଏଇ ଜାଗାରେ ମେନଲି ସେମାନେ ଶାସନ କରୁଥିଲେ, ଠିକ ଅଛି। ତାପରେ ଯିବା ତମର ପର୍ବତ ଦ୍ୱାରକାସ। ପର୍ବତ ଦ୍ୱାରକାସ ଆମେ ଦେଖିବା, ନାଳାଜ ମାନଙ୍କ ପରେ ପରେ ଏମାନେ ଏଷ୍ଟାବ୍ଲିଶ ହେଲେ। ମେନଲି ତମର ବେଲଖଣ୍ଡ ନାର୍ଲା ରିଜନ ଅଫ୍ କଳାହାଣ୍ଡି, ହେଲା। କ୍ୟାପିଟାଲ ତମର ପର୍ବତ ଦ୍ୱାରକା ଥିଲା। ରୁଲର ଥିଲେ ତମର ନନ୍ଦରାଜ ଆଉ ତୁସ୍ତିକର, ଏଗୁଡ଼ା ଇମ୍ପୋର୍ଟାଣ୍ଟ ରୁଲର ଥିଲେ, ମନେ ରଖିବ। ଫାଉଣ୍ଡର, ଏମାନଙ୍କ ବିଷୟରେ ଏତେଟା ହିଷ୍ଟ୍ରି ଜଣା ପଡ଼େ ନାହିଁ, ତ ଫାଉଣ୍ଡର ପାଇଁ ଏତେ ୱରିଡ୍ ହେବା ଦରକାର ନାହିଁ। ଫାଉଣ୍ଡର ଆମର ହିଷ୍ଟ୍ରିରୁ ହିଁ ଜଣା ପଡ଼ୁନି ଆମକୁ ଟୋଟାଲି, ରାଇଟ୍। ନେକ୍ସଟ ଯିବା ମେଘଜ ମାନଙ୍କ ପାଖକୁ। ଆକ୍ଚୁଆଲି ମେଘଜ ମାନେ ଆକ୍ଚୁଆଲି କିଏ ଏମାନେ? ନା ଏମାନେ ମହାମେଘ ବାହନ ଡାଇନେଷ୍ଟି କିମ୍ବା ଚେଦି ଡାଇନେଷ୍ଟି ଯୋଉଟା ଆମେ କହୁଛୁ, ଖାରବେଳ ଯାହାର ଥାର୍ଡ 3 ନମ୍ବର ରୁଲର ଥିଲେ, ତାଙ୍କର ଏମାନେ ଡିସେଣ୍ଡେଣ୍ଟ କହିପାରିବା। ତ ଏମାନେ ରହୁଛନ୍ତି କୋଶଳା ରିଜନରେ, ଏମାନେ ଶାସନ କରୁଥିଲେ କିମ୍ବା ରହୁଥିଲେ। ଏମାନେ କହିବା, ଆମେ କହିପାରିବା ଡିସେଣ୍ଡେଣ୍ଟସ୍ ଅଫ୍ ମହାମେଘ ବାହନ। ଆକ୍ଚୁଆଲି ଯେତେବେଳେ ସାତବାହନାସ ମାନେ ମହାମେଘ ବାହନସ ମାନଙ୍କୁ ହରେଇଲେ, ସେତେବେଳକୁ ମହାମେଘ ବାହନ ମାନେ ପଳେଇ ଆସିଲେ, ତାଙ୍କର ଏମ୍ପାୟାରକୁ କୋଶଳାରେ ଏଷ୍ଟାବ୍ଲିଶ କରିଥିଲେ, ହେଲା। ତ ଆଉ ତାଙ୍କୁ ପରବର୍ତ୍ତୀ ସମୟରେ ମେଘାସ ବୋଲି କୁହାଗଲା। ରୁଲ୍ଡ ଓଭର ସାଉଥ କୋଶଳା, ଯୋଉଟା ମୁଁ କହିଥିଲି ସାଉଥ କୋଶଳା ମାନେ ଏଗେନ୍ କହୁଛି, କୋଉଟାକୁ କୁହାହଉଛି ନା ତମର ରାୟପୁର district, Bilaspur district of Chhattisgarh, Sundargarh, Sambalpur and Balangir district of Odisha, ଏଇଟାକୁ ସାଉଥ କୋଶଳା କୁହାଯାଉଛି। ପୁରାଣରେ ବି ଆମର ମେଘାସ, ନାଇନ୍ ମେଘା କିଙ୍ଗ ମାନଙ୍କ ବିଷୟରେ ଇନଫର୍ମେସନ ଦିଆଯାଇଛି। ଲାଷ୍ଟ ରୁଲର କିଏ ଥିଲେ ନା ମହେନ୍ଦ୍ର ମେଘ। ଆଉ ମହେନ୍ଦ୍ର ମେଘଙ୍କୁ କିଏ ହରେଇଥିଲେ? ସମୁଦ୍ରଗୁପ୍ତ ହରେଇଥିଲେ। He was defeated by Samudragupta. Gupta ଡାଇନେଷ୍ଟିର ଜଣେ ରୁଲର ଯିଏ ଥିଲେ, ଇମ୍ପୋର୍ଟାଣ୍ଟ ରୁଲର ସମୁଦ୍ରଗୁପ୍ତ, ଠିକ ଅଛି। ତାପରେ ବିନ୍ଧ୍ୟ ତବିଜ ମାନଙ୍କ ପାଖକୁ ଯିବା, କିମ୍ବା ଏମାନଙ୍କୁ ନାଗାଜ ବି କୁହାଯାଉଥିଲା। ଏମାନେ ମେନଲି ବିନ୍ଧ୍ୟ ତବି ଏରିଆରେ ଶାସନ କରୁଥିଲେ, ଯୋଉଟା କେଉଁଝର ଆଉ ଢେଙ୍କାନାଳ ଡିଷ୍ଟ୍ରିକ୍ଟକୁ ଆମେ କହିପାରିବା। ୟାଙ୍କର ଯୋଉ ସୋର୍ସଟା କୋଉଠୁ ମିଳେ ନା ଅସନପଟ ଇନସ୍କ୍ରିପସନ। ଶତ୍ରୁଭଞ୍ଜ ଯୋଉ ରହୁଛନ୍ତି, ଶତ୍ରୁଭଞ୍ଜ ଜଣେ ଇମ୍ପୋର୍ଟାଣ୍ଟ ରୁଲର ଥିଲେ ବିନ୍ଧ୍ୟ ତବିଜ ମାନଙ୍କର। ଇଏ ଡିଫିଟ୍ କରିଥିଲେ କାହାକୁ ନା ଦୁଇଟା ଦେବପୁତ୍ର ମାନଙ୍କୁ ଡିଫିଟ୍ କରିଥିଲେ, ଯୋଉ ଦେବପୁତ୍ର କହିଲେ କୁଷାଣାସ ଆଉ ମୁରୁଣ୍ଡାସ ମାନଙ୍କୁ ବୁଝାଏ, ହେଲା। ଏତିକି ଇନଫର୍ମେସନ ଆମେ ନାଗାସ ମାନଙ୍କ ବିଷୟରେ ଜାଣିବା ପାଇଁ ପାଉ, ଯୋଉମାନେ ଓଡ଼ିଶାରେ ରହୁଥିଲେ। ତାପରେ ସର୍ବପୁରିୟସ। ତ ସର୍ବପୁରିୟସ ମାନେ ଥିଲେ, ଏମାନେ ମେନଲି ଫାଉଣ୍ଡର କିଏ ଥିଲେ? ସରଭ ରାଜା ୟାର ଫାଉଣ୍ଡର ଥିଲେ। ସାଉଥ କୋଶଳା ଏରିଆରେ ଏମାନେ ରହୁଥିଲେ, ସେଇ ସେମ୍ ରିଜନ। କ୍ୟାପିଟାଲ ଥିଲା ତମର ସରଭପୁର। ଆଉ ୟାଙ୍କର ପୁଅ ତାଙ୍କ ପରେ ଆସିଥିଲେ, ତାଙ୍କ ପୁଅଙ୍କ ନାଁ କ'ଣ ଥିଲା ନା ମହାରାଜା ନରେନ୍ଦ୍ର, ଯିଏ ସନ୍ ଥିଲେ ତାଙ୍କର। ସୋର୍ସ କୋଉଟା ନା ସୋର୍ସଟା ମନେ ରଖିବ ଟିକେ, ମଲ୍ଲାର। So the source is your Mallar copper plate. Copper plate of Vyaghra Raja, Vyaghra Raja, right.
ଆଉ କୁହାଯାଏ କି ଏମାନେ ସର୍ବପୁରିୟାସ ମାନେ ମେନଲି ଆମର ଯେତେବେଳେ ହର୍ଷବର୍ଦ୍ଧନ ଶାସନ କରୁଥିଲେ, ସେତେ ପର୍ଯ୍ୟନ୍ତ ଏମାନେ ଥିଲେ। ତ ହୁଏନସାଙ୍ଗ ଆମର ଓଡ଼ିଶାକୁ ଭିଜିଟ୍ କରିଥିଲେ ନା, ହୁଏନସାଙ୍ଗ, ତ ଇଏ ମେନଲି ୟା ସମୟରେ ହିଁ ଭିଜିଟ୍ କରିଥିଲେ, ଏମାନଙ୍କ ସମୟରେ ଭିଜିଟ୍ କରିଥିଲେ। ମନେ ରଖିବ ଟିକେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ତୁମର ଯିବା କିଛି ଗୁପ୍ତା ପିରିୟଡ଼ ପରେ ପରବର୍ତ୍ତୀ ସମୟରେ କିଛି କିଙ୍ଗଡମ୍ ଯେଉଁଗୁଡ଼ା ମେନଲି ଓଡ଼ିଶାରେ ଆସିଥିଲେ, ହେଲା। ଗୋଟେ ରହୁଛି ଆମର ବିଗ୍ରହାସ। ବିଗ୍ରହାସ ମାନେ mainly 6 century half, later half of 6 ସେଞ୍ଚୁରୀରେ ଏମାନେ ଡେଭଲପ୍ ହେଲେ। ସାଉଥ ତୋଷାଳୀ ଏମାନଙ୍କର ସେଣ୍ଟର ଥିଲା, ପଲିଟିକାଲ ସେଣ୍ଟର ଥିଲା। ରୁଲର କିଏ ନା ତମର ପୃଥିବୀ ଗ୍ରହ, ହେଲା। ଏଇ ଜଣେ ପାୱାରଫୁଲ ରୁଲର ଥିଲେ। କେଉଁଠୁ ଏଟା ଆମକୁ ଇନଫର୍ମେସନଟା ମିଳେ ନା ସୁମଣ୍ଡଳ କପର ପ୍ଲେଟ୍ ଗ୍ରାଣ୍ଟ, ହେଲା। ସେତେବେଳକୁ ଏଇଟା ବେସିକାଲି ବାଲେଶ୍ୱର ଏରିଆ ପାଖାପାଖି ଆମେ କହିପାରିବା, ସେଇ ଜାଗାର ରହୁଛି। ସାଉଥ ତୋଷାଳୀ କହିଲେ କାହାକୁ କୁହାଯାଏ? ସାଉଥ ତୋଷାଳୀ କହିଲେ ଆମର ଏଇଟା ମେନଲି ବାଲେଶ୍ୱର, କଟକ ଆଉ ପୁରୀ ଏରିଆକୁ କୁହାଯିବ। ବାଲେଶ୍ୱର, କଟକ ଆଣ୍ଡ ପୁରୀ। ପୁରୀ, ରାଇଟ୍, ସେ ଏରିଆକୁ କୁହାଯିବ। ଫୋର୍ଟ ୱିଥ୍ ମୁଦଗଳସ କିଙ୍ଗ ଶମ୍ଭୁୟଶ, ହେଲା। ତା ସହିତ ସକ୍ସେସର ଯିଏ ଥିଲେ, his ସକ୍ସେସର ଲୋକାଭିଗ୍ରହ, ଇଏ ଡିଫିଟ୍ କରିଥିଲେ କାହାକୁ ନା ଶମ୍ଭୁୟଶଙ୍କୁ ଡିଫିଟ୍ କରିଥିଲେ। ତାପରେ ଯିବା ତମର ମୁଦଗଳସ ମାନଙ୍କ ପାଖକୁ। ମୁଦଗଳସ ମାନେ ଯେଉଁମାନେ ରହୁଛନ୍ତି, ଏମାନେ ନର୍ଥ ତୋଷାଳୀରେ ସାଉଥ ମାନେ ରୁଲ୍ କରୁଥିଲେ, ହେଲା। କିଙ୍ଗ ଯିଏ ଥିଲେ ତମର ଶମ୍ଭୁୟଶ, ଆମେ ଯେଉଁ ପଢ଼ିଥିଲୁ ନା ପ୍ରିଭିୟସଲି, ଯେଉଁ ବିଗ୍ରହ ମାନଙ୍କର କିଙ୍ଗ ଯିଏ ଥିଲେ ତମର ଲୋକାବିଗ୍ରହ, ହେଲା, ସିଏ ହରେଇଥିଲେ ନା ଶମ୍ଭୁୟଶ ମାନଙ୍କୁ। Known from his three copper plate inscription, ଏଟା ମନେ ରଖିବ। ଡିଫିଟେଡ୍ ବାଇ ବିଗ୍ରହାସ କିଙ୍ଗ ଲୋକାଭିଗ୍ରହ। ତାପରେ ମଣ୍ଡଳ ଷ୍ଟେଟ୍ କଥା କହିବା ପାଇଁ ଯିବା। ମଣ୍ଡଳ ଷ୍ଟେଟ୍ ବେସିକାଲି ଆମର ଏଇଟା ଯେତେବେଳକୁ ମୁଗଲ ଏମ୍ପାୟାର ଆମର, ସରି, ଆମର ଯେତେବେଳେ ମୁସଲିମ ଇନଭେଜନ ଷ୍ଟାର୍ଟ ହେଉଥିଲା ନା, ସେଇ ସମୟରେ ଏଇ ମଣ୍ଡଳ ଷ୍ଟେଟ୍ ଗୁଡ଼ା କ୍ରିଏଟ୍ ହେଇଥିଲା। ତ ମଣ୍ଡଳ ଷ୍ଟେଟ୍ କହିଲେ ଆମେ କ'ଣ କହିବା? ଏଟା ପ୍ରଥମ କଥା 7thରୁ 9th century AD ମଧ୍ୟରେ ଏଗୁଡ଼ା ଥିଲେ। ସେମି ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ଏମାନେ ଆମେ କହିପାରିବା ବିଟୱିନ୍ ତୋଷାଳୀ ଆଣ୍ଡ ସାଉଥ କୋଶଳା। ତ ଏଇ ଯେଉଁ କିଙ୍ଗଡମ୍ସ ମାନଙ୍କର ରୁଲର ମାନେ ତିନି ପ୍ରକାର ଟାଇଟେଲ ନେଉଥିଲେ। କ'ଣ କ'ଣ ଟାଇଟେଲ ନେଉଥିଲେ ନା ରଣକ ଟାଇଟେଲ ନେଉଥିଲେ, ତାପରେ ତମର ସମାଧିଗତ ଟାଇଟେଲ ନେଉଥିଲେ, ପଞ୍ଚମ ହସବ୍ଦ, ହେଲା, ଏସବୁ ଟାଇଟେଲ ନେଉଥିଲେ। କ'ଣ କ'ଣ ଫେମସ୍ ଡାଇନେଷ୍ଟି ଗୁଡ଼ା ବିଷୟରେ ଯଦି ଆମେ ଜାଣିବା ପାଇଁ ଯିବା, ଫେମସ୍ ଡାଇନେଷ୍ଟି କ'ଣ କ'ଣ ଥିଲେ? ଗୋଟେ ରହୁଛି ବିଗ୍ରହାସ ଅଫ୍ କଙ୍ଗୁଡ଼ା ମଣ୍ଡଳ, ଗଙ୍ଗାସ ଅଫ୍ ଶ୍ୱେତକ ମଣ୍ଡଳ, ଭଞ୍ଜସ ଅଫ୍ ଖିଞ୍ଜଳି ମଣ୍ଡଳ, ହେଲା, କିମ୍ବା ଖିଚିଂ କୁହାଯାଉଛି, ଯେଉଁଟା ଆମେ ଭଞ୍ଜ ଡାଇନେଷ୍ଟି ପଢ଼ୁ, ଭଞ୍ଜ ଡାଇନେଷ୍ଟି ଅଫ୍ ମୟୂରଭଞ୍ଜ, ହେଲା। ତାଙ୍କର ପ୍ରଥମ କ୍ୟାପିଟାଲ ଖିଚିଂ ଥିଲା। ଖିଚିଂରେ ମା କିଚକେଶ୍ୱରୀଙ୍କ ମନ୍ଦିର ଅଛି ମୟୂରଭଞ୍ଜରେ। ତାପରେ ଭଞ୍ଜସ ଅଫ୍ ପିଲାଇ ମଣ୍ଡଳ ଆଣ୍ଡ ଖିଞ୍ଜଳି ମଣ୍ଡଳ, ତୁଲକିସ୍ ଅଫ୍ କଙ୍ଗଡ଼ା ମଣ୍ଡଳ, ସେମିତି ତୁଙ୍ଗାସ ଅଫ୍ ୟାମାଗତ୍ରା ମଣ୍ଡଳ ଆଉ ମୌର୍ୟାସ ଅଫ୍ ବନାଇ ମଣ୍ଡଳ। ଏଗୁଡ଼ା ସବୁ ଛୋଟ ଛୋଟ ସେମି କିଙ୍ଗଡମ୍ ଟାଇପ୍ର, ସେମି ଇଣ୍ଡିପେଣ୍ଡେଣ୍ଟ କିଙ୍ଗଡମ୍ କିମ୍ବା ଷ୍ଟେଟ୍ ଟାଇପ୍ର ଡେଭଲପ୍ ହେଇଥିଲେ ଆମେ କହିପାରିବା। ଦେନ୍ ତମର ଶୈଳୋଦ୍ଭବ ଡାଇନେଷ୍ଟି, ହେଲା। ତ this is also an important dynasty that you have to remember. ଦେଖ, ୟାର ଶୈଳୋଦ୍ଭବ ଡାଇନେଷ୍ଟି ସମୟରେ ଆମର ପ୍ରଥମ ଟେମ୍ପଲ ଆର୍କିଟେକ୍ଚର ଷ୍ଟାର୍ଟ ହେଇଥିଲା ଆମେ ଓଡ଼ିଶାରେ କହିପାରିବା। ଆଉ ରଣଭିତ କିମ୍ବା ରଣଭିତ ଯିଏ ଥିଲେ, ଇଏ ମେନ୍ ଫାଉଣ୍ଡର ଥିଲେ, ଫାଉଣ୍ଡ କରିଥିଲେ 553 ADରେ ଶୈଳୋଦ୍ଭବ ଡାଇନେଷ୍ଟିକୁ। ମେନଲି ଏମାନଙ୍କୁ କୁହାଯାଏ କି ଏମାନେ ଶୈଳଜା ଟ୍ରାଇବ୍ ସହିତ ରିଲେଟେଡ୍, ଯେଉଁମାନେ କି ମେନଲି କଳିଙ୍ଗ ରିଜନ୍ ମାନେ ବସବାସ କରୁଥିଲେ। ସେଇ ଟ୍ରାଇବ୍ସ ମାନେ ହିଁ ପରବର୍ତ୍ତୀ ସମୟରେ ଶୈଳୋଦ୍ଭବ ଡାଇନେଷ୍ଟିକୁ ବନେଇଥିଲେ, ହେଲା। ମେନଲି କେଉଁ କେଉଁ ଏରିଆରେ ଏମାନେ ରହୁଥିଲେ ନା କୋଷ୍ଟାଲ ଓଡ଼ିଶା ଯେଉଁ ଏରିଆ ଥିଲା, ହେଲା, from coastal Odisha to Mahanadi, Mahendragiri in Paralakhemundi and Ganjam, ହେଲା। କଙ୍ଗୋଡ଼ା ମଣ୍ଡଳ ମେନଲି କୁହାଯାଉଛି। କଙ୍ଗୋଡ଼ା ମଣ୍ଡଳ କହିଲେ କାହାକୁ କୁହାଯାଉଛି? କଙ୍ଗୋଡ଼ା ମଣ୍ଡଳ କହିଲେ ଦୁଇଟା ଏରିଆକୁ ଆମେ କହିପାରିବା, ଗୋଟେ ହେଲା ପୁରୀ ଆଉ ଗଞ୍ଜାମ। ପୁରୀ ପ୍ଲସ୍ ଗଞ୍ଜାମ ଏରିଆକୁ ସେ ସମୟରେ କଙ୍ଗୋଡ଼ା ମଣ୍ଡଳ କୁହାଯାଉଥିଲା। ତ ଏଇ ଏରିଆରେ ମେନଲି ଶୈଳୋଦ୍ଭବ ମାନେ ଶାସନ କରୁଥିଲେ। ଇମ୍ପୋର୍ଟାଣ୍ଟ ରୁଲର ଦରକାର ନାହିଁ, ବଟ୍ କିଛି ଯଦି ମନେ ରଖିପାରିଲେ ଭଲ। ପ୍ରଥମ ଫାଉଣ୍ଡର ମନେ ରଖିବ, ହେଲା, ମହାଧ୍ୱଜ ତାପରେ ଥିଲେ। ଲାଷ୍ଟ ରୁଲର କିଏ ଥିଲେ ନା ମଧ୍ୟମ ରାଜା, ମଧ୍ୟମ ରାଜା 3, ହେଲା, ଲାଷ୍ଟ ରୁଲର ଇଏ ଥିଲେ।
After which it was taken over by Bhaumakara's king. ଠିକ୍ ଅଛି। ତା ପରବର୍ତ୍ତୀ ସମୟରେ ଭୌମକର କିଙ୍ଗ ମାନେ ଏମାନଙ୍କୁ ଆଟାକ୍ କରିଥିଲେ। ତାପରେ ଭୌମକର ଡାଇନେଷ୍ଟି ଷ୍ଟାର୍ଟ ହୁଏ। ତ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଭୌମକର ଡାଇନେଷ୍ଟି ବିଷୟରେ। ଆଉ ଗୋଟେ ଜିନିଷ ଯେଉଁଟା ମୁଁ କହୁଛି, ୟାଙ୍କ ସମୟରେ ଟେମ୍ପଲ ଆର୍କିଟେକ୍ଚର ଷ୍ଟାର୍ଟ ହେଇଥିଲା। Temple architecture, Kalinga school of temple architecture. ତ ପ୍ରଥମ ଯେଉଁ ଟେମ୍ପଲ ଆମେ କହିପାରିବା ପରମେଶ୍ୱର ଶିବ ଟେମ୍ପଲ, ଯେଉଁଟା ଭୁବନେଶ୍ୱରରେ ଅଛି, ଏଇଟା ତିଆରି ହେଇଥିଲା। ହେଲା, ୟାକୁ କୁହାଯାଏ କି ଏଇଟା ପ୍ରଥମ ଯେଉଁ ଟେମ୍ପଲ, ଏଇଟା କେଉଁ ଷ୍ଟାଇଲର ଥିଲା ନା ତ୍ରିରଥ ଷ୍ଟାଇଲର ଏଟା ଟେମ୍ପଲଟା, ତ୍ରିରଥ ଷ୍ଟାଇଲର ଟେମ୍ପଲ ରହୁଛି। ତାପରେ ଆଉ କ'ଣ ମନେ ରଖିବ? ୟାର ପ୍ରଥମ ଜଗମୋହନ ଥିଲା। ଜଗମୋହନଟା ଫ୍ଲାଟ୍ ବେସିକାଲି, ପିଢ଼ା ଷ୍ଟ୍ରକ୍ଚର ନୁହେଁ। ହେଲା, ଏଇଟା ଗୋଟେ ରହୁଛି ତମର ଦେଉଳ, ତାପରେ ରହିବ ଜଗମୋହନ। ହେଲା, ସେଇ ଟାଇପ୍ର କିଛି ଥିଲା ପରମେଶ୍ୱର ଟେମ୍ପଲ, ପରଶୁରାମେଶ୍ୱର ଟେମ୍ପଲ। ଠିକ୍ ଅଛି, ତ ଆଜି ପାଇଁ ଏତିକି, ଦେଖା ହବ ନେକ୍ସଟ କ୍ଲାସ୍ରେ। ଆଜି ଆମେ ଶୈଳୋଦ୍ଭବ ଡାଇନେଷ୍ଟି ବିଷୟରେ ଜାଣିଲୁ, ତ ନେକ୍ସଟ କ୍ଲାସ୍ରେ ଆମେ ଜାଣିବା ଭୌମକର ଡାଇନେଷ୍ଟି ବିଷୟରେ। ତ thank you for being with us. ଆଉ ଯଦି ଆପଣ ଏତେ ପର୍ଯ୍ୟନ୍ତ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ଆଉ ଆମର ଯେଉଁ ଅପଲୋଡ଼ କରାଯିବ ଭିଡ଼ିଓ, ତାକୁ ବି ମଧ୍ୟ ଦେଖିବେ ଆଉ ନୋଟ୍ସ ବନେଇବେ, ସୋ that ଆପଣଙ୍କର ଓଡ଼ିଶା ଜିକେ ପାର୍ଟଟା ଟେନସନ୍ ଫ୍ରି ଆପଣ ସେଥିରେ ରହିବେ। Okay, again thank you for being with us. Have a nice day and God bless you.